ମା ଏ ସଂସାରର ସବୁଠୁ ସ୍ନେହୀ, ତ୍ୟାଗୀ ଓ ସହିଷ୍ଣୁ। ମା ପରି କିଏ ହେବ? 10 ମାସ 10 ଦିନ ଗର୍ଭରେ ରଖି ଅନେକ ଯନ୍ତ୍ରଣା ପାଇ ସନ୍ତାନକୁ ଜନ୍ମ ଦେଇଛି ମା। କେମିତି ବା ନିଜ ଆଖି ଆଗରେ ପିଲାଟିର ଯନ୍ତ୍ରଣା ଦେଖି ସହିପାରିବ? ଏଭଳି ଏକ କରୁଣ କାହାଣୀ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା MV 87 ଗାଁରେ। ଅଲିଅଳି ପୁଅର ଜୀବନ ବଞ୍ଚାଇବା ପାଇଁ ନିଜ ଅଙ୍ଗଦାନ କରିବାକୁ ପ୍ରସ୍ତୁତ ମା। ହେଲେ ଏଥିପାଇଁ ବି ବାଧକ ସାଜିଛି ଅର୍ଥ। ଟଙ୍କା ଯୋଗାଡ଼ ନହେଲେ ପୁଅକୁ ଦାନ କରିପାରିବେନି ନିଜ କିଡନୀ। ଏ ଦୁନିଆରେ ସବୁକିଛି ପଇସାର ଖେଳ। ହେଲେ ଡାକ୍ତର କହୁଛନ୍ତି, ବିଳମ୍ବ ହେଲେ ପୁଅ ଦିନେଶ ମାଲାକାରଙ୍କ ଜୀବନ ପ୍ରତି ବିପଦ ରହିଛି। ଏବେ ପ୍ରଶାସନ କିମ୍ବା କିଛି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ହିଁ ଦିନେଶକୁ ବଞ୍ଚାଇ ପାରିବ।
MB 87 ଗାଁର ଦିନେଶ, ଯାହାକି ଦିନକୁ ଦିଓଳା ଖାଦ୍ୟ ଯୋଗାଡ଼ କରିବା ବଡ଼ କଷ୍ଟକର ହୋଇପଡ଼ୁଛି। ଏତିକି ବେଳେ ଦିନେଶକୁ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ଛଟପଟ ହେବାକୁ ପଡ଼ୁଛି। ଡାକ୍ତର କହିଛନ୍ତି କିଡ଼ନୀର ଆବଶ୍ୟକ ରହିଛି। ତେବେ ନିଜ ଜନ୍ମିତ ମା ଏହି କିଡ଼ନୀ ଦେବାକୁ ପ୍ରସ୍ତୁତ ରହିଛି, କିନ୍ତୁ ଏଥିପାଇଁ ମଧ୍ୟ ଅର୍ଥର ଆବଶ୍ୟକ ରହିଛି। କେମିତି ଏହି ଅର୍ଥ ଯୋଗାଡ଼ କରିବେ, ଚିନ୍ତାରେ ପଡ଼ିଛି ପରିବାର ଲୋକ।
ମୋ ପୁଅକୁ ଶରୀର ଅଙ୍ଗଦାନ କରିବି ଆଉ ପୁଅର ଜୀବନ ବଞ୍ଚାଇବି। ମୁଁ ମଲେ ମରିବି ପଛେ ମୋ ପୁଅର ଜୀବନ ବଞ୍ଚିଯାଉ। ଏଭଳି କୋହଭରା କଣ୍ଠରେ କହି ମା ଶ୍ୟାମଳୀଙ୍କ ଆଖିରୁ ବହିଯାଉଛି ଧାର ଧାର ଲୁହ। କୁହାଯାଏ ମା ସ୍ନେହୀ, ମାର ମମତା ଅମୂଲ୍ୟ ମୁକୁତା। ମା ପରି କେହି ବି ହୋଇପାରିବେନି। ଜୀବନ ଖୁସିରେ ଭରିଯାଏ ପରା ସେଇ ମମତା ଟିକକ ପାଇଁ। ପଣତରେ ଢାଙ୍କି ରଖିଥାଏ ନିଜ ଛୁଆକୁ, ଆସୁ ପଛେ ଯେତେ ଝଡ଼ଝଞ୍ଜା। ସଂସାରର ଯେତେ ସୁଖ ଶାନ୍ତି କେବଳ ମା ଠାରୁ ମିଳିଥାଏ। ମା ସିନା ଜୀବନ ବଞ୍ଚାଇବା ପାଇଁ ନିଜ କିଡନୀ ଦାନ କରିବାକୁ ପ୍ରସ୍ତୁତ, ହେଲେ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ଆବଶ୍ୟକ 3 ଲକ୍ଷରୁ ଅଧିକ ଟଙ୍କା। ଏପଟେ ଓଳିଏ ଖାଇଲେ ଓଳିଏ ଭୋକରେ ଚଳୁଛି ପୁରା ପରିବାର। ଟଙ୍କା କେମିତି ଯୋଗାଡ଼ ହେବ ସେ ଚିନ୍ତାରେ ପରିବାର। ମାଲକାନଗିରି ଜିଲ୍ଲାର MV 87 ଗାଁରେ ଦିନେଶ ମାଲାକାରର ପରିବାରରେ ଖୁସିର ସଂସାର ଚାଲିଥାଏ। ପରିବାର କହିଲେ ବୁଢ଼ୀ ମା, ସ୍ତ୍ରୀ ଏବଂ 2.5 ବର୍ଷର ଝିଅ। ବାପା 15 ବର୍ଷ ହେବ ପରିବାର ଛାଡ଼ି ଅନ୍ୟତ୍ର ବିବାହ କରିସାରିଛନ୍ତି। ମା ଶ୍ୟାମଳୀ ଏକାକୀ ତିନି ପୁଅଙ୍କୁ କୁଲି ମଜୁରୀ କରି ବହୁ କଷ୍ଟମଷ୍ଟେ ପରିବାର ଚଳାଇ ଆସୁଛନ୍ତି। ଦୁଇ ପୁଅ ଅଲଗା ହୋଇ ରହୁଛନ୍ତି। ସାନ ପୁଅ ଦିନେଶ କେବଳ ମାଙ୍କ ପାଖରେ ରହୁଛନ୍ତି। ଋଣ କରି ବହୁ କଷ୍ଟରେ ଅଟୋଟିଏ ଆଣି ପରିବାର ଚଳାଉଥିଲେ ଦିନେଶ। ହେଲେ ପରିବାର ଟିକିଏ ସୁଖ ଦିନ ଆସିଲା ବେଳକୁ ଦୈବ ପୁଣି ମେଘର ବାଦଲ ଘୋଡ଼ାଇ ଦେଇଗଲା। ଦିନେଶଙ୍କ ଦେହ ଅସୁସ୍ଥ ହେବାରୁ ସେ ଅଟୋଟିକୁ ବିକ୍ରି କରିବାକୁ ପଡ଼ିଲା। ରୋଜଗାରିଆ ପୁଅ ଏବେ ଅସୁସ୍ଥ ପରେ ପରିବାର ଚାଲିବା ମୁସ୍କିଲ ହୋଇପଡ଼ିଛି।
ମୁଁ ବହୁତ ଗରିବ ଲୋକ। ମୋର ଡାୟାଲିସିସ୍ ଚାଲୁଛି, 7 ମାସ ଖଣ୍ଡେ ହେଇଗଲାନି। ଆଉ ଡାୟାଲିସିସ୍ ପାଇଁ ବି ବେଳେ ବେଳେ ପଇସା ରହୁନି। ଘରେ ଛୋଟ ଗୋଟେ ଝିଅ ଅଛି, ତା'ର 2 ବର୍ଷ ବୟସ। ମିସେସ୍ ବି ଅଛି ଆଉ ମା ଅଛି, ଯାହାକି କିଡ଼ନୀ ଡୋନର୍ କରିବେ। ଡକ୍ଟର କହିଛନ୍ତି, ଯେତେ ଶୀଘ୍ର ହେଲେ ବି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିଦିଅ, ସେଥିରେ ଆପଣଙ୍କର ଭଲ ହେବ। ହେଲେ ଆମ ପାଖରେ ଏତେ ପଇସା ନାହିଁ ଯାହାକି ଆମେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିପାରିବୁ। ହେଲେ ସରକାରଙ୍କୁ ଅନୁରୋଧ କରୁଛୁ, ଓଡ଼ିଶା ସରକାର ଆମକୁ ଟିକେ ସାହାଯ୍ୟ କରନ୍ତୁ। ଆଉ ସାହାଯ୍ୟ କଲେ ମୁଁ ଆଉ କିଛି ଦିନ ବଞ୍ଚିପାରିବି, ପରିବାର ସହିତ ଆଉ କିଛି ଦିନ ରହିପାରିବି।
আমার ছেলের কিডনিটি দেব। আপনারা কিডনিটি খারাপ হয়ে গেছে, আপনারা কিছু সাহায্য করেন। আমরা জন্মের গরিব লোক। আমি নিজে কিডনিটি দেবো আমার ছেলের জন্যে, যাতে আমার ছেলে ভালো থাকে সেই চেষ্টা করে। আমার বয়স হয়ে গেছে, আমার ছেলের বয়স হয়ে নেই।
ପରିବାରର ରୋଜଗାରିଆ ପୁଅ ଦିନେଶ ଏବେ କିଡ଼ନୀ ରୋଗରେ ଆକ୍ରାନ୍ତ ହେବା ପରେ ଏବେ ଅସହାୟ ପଡ଼ିଛି ପରିବାର।
କିଡନୀ ରୋଗରେ ଯନ୍ତ୍ରଣା ଛଟପଟ ହେଉଥିବା ଦେଖି ମା ଯେତେବେଳେ କିଡନୀ ଦେବାକୁ ପ୍ରସ୍ତୁତ ଥିବା ବେଳେ ଏଥିରେ ମଧ୍ୟ ଅର୍ଥ ବାଧକ ସାଜୁଛି।
ଗତବର୍ଷ ନଭେମ୍ବର ମାସରେ ଦିନେଶଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ଦିନେଶଙ୍କ କିଡନୀ ଖରାପ ହୋଇଯାଇଥିବା କହିଥିଲେ। ତେଣୁ ଅନେକ ଦିନ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଡାୟାଲିସିସ୍ କରାଯାଇଥିଲା। ହେଲେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ବିଶାଖାପଟ୍ଟନମ ମେଡିକଭର ମେଡିକାଲରେ ଯାଇ ଦେଖାଇଥିଲେ। ତୁରନ୍ତ କିଡନୀ ପ୍ରତିରୋପଣ କରିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ପ୍ରଥମେ ସ୍ତ୍ରୀ କିଡନୀ ଦେବାକୁ ପ୍ରସ୍ତୁତ ଥିବାବେଳେ ବ୍ଲଡ ଗ୍ରୁପ୍ ଅଲଗା ଯୋଗୁଁ ତାହା ସମ୍ଭବ ହେଲାନି। ଏହି କଥା ମା ଶ୍ୟାମଳୀ ଶୁଣିବା ମାତ୍ରେ ତୁରନ୍ତ ପୁଅକୁ କିଡନୀ ଦେବାକୁ ପ୍ରସ୍ତୁତ ହୋଇଗଲେ। ହେଲେ କିଡନୀ ଦାନ ପାଇଁ 3 ଲକ୍ଷରୁ ଅଧିକ ଟଙ୍କା ଆବଶ୍ୟକ। ଏତେ ଟଙ୍କା ଆସିବ କୁଆଡୁ? ଏବେ ଚିନ୍ତାରେ ପରିବାର ଲୋକ।
ତାଙ୍କର ଦେହ ଭଲ ରହୁନି, ବେଳେ ବେଳେ ମେଡ଼ିକାଲ ଯିବାକୁ ପଡ଼ୁଛି। ବିଶାଖାପାଟଣା ଏକା ତାଙ୍କର ଡକ୍ଟର ଅଛନ୍ତି, ଏଇଠି ତାଙ୍କର ଡକ୍ଟର କିଛି ନାହାନ୍ତି ଯେ ଦେଖିକିରି କିଛି ମେଡ଼ିସିନ କିଛି ଦେବେ। ସେ ଡକ୍ଟର ବି ମାଲକାନଗିରି ମେଡ଼ିକାଲରେ ନାହିଁ। ଦେହ ଖରାପ ହେଇଗଲେ ସେ ବିଶାଖାପାଟଣା ମେଡ଼ିକାଲ ଏକା ଧରି ନେବାକୁ ପଡ଼ୁଛି। ମେଡ଼ିକାଲ ଧରିବା ଖର୍ଚ୍ଚ ବି ହାତରେ ନାହିଁ ଆମର, କି ତାଙ୍କର ମେଡ଼ିସିନ କିଣିବା ପଇସା ବି ନାହିଁ। ଏମିତି ଏମିତି ଚାଲୁଛି। ଭାଇନାମାନେ ତାପରେ ଘର ଲୋକ କିଏ କାହା କାହାଠୁ ମାଗିକିରି ତାଙ୍କର ମେଡ଼ିସିନ, ତାଙ୍କର ଡକ୍ଟର ଦେଖେଇବା ଖର୍ଚ୍ଚ ଏମିତି ମ୍ୟାନେଜ୍ କରି କରି ଚାଲୁଛି। ଘରେ ଗୋଟେ ଅଟୋ ଥିଲା, ସେୟା ବି ବିକ୍ରି କରିଦେଇଛୁ। ଆମର ଅଟୋ ବି ଏବେ ନାହିଁ। ଛୋଟିଆ ଗୋଟେ ଦୋକାନ କରିଥିଲି, ସେ ଦୋକାନ ବି ଏବେ ବନ୍ଦ ହେଇ ଆସିଲାନି। ଛୋଟ ପିଲାକୁ ଧରିକିରି ବହୁତ କଷ୍ଟ ହେଇଯାଉଛି। ତାଙ୍କୁ ସପ୍ତାହରେ 2 ଥର ଡାୟାଲିସିସ୍ କରିବା ପାଇଁ ନେଇଯାଉଛି ମାଲକାନଗିରି ମେଡ଼ିକାଲକୁ। ନେବା ଲୋକ ବି ହେଉନାହାନ୍ତି ତାଙ୍କୁ ନେବା ପାଇଁ।
ମେଡ଼ିକାଲ ବିଶାଖାପଟ୍ଟନମ ଯାଇଥିଲୁ, ରିପୋର୍ଟ ସବୁ ଅଛି ମୋ ପାଖରେ। ଚେକଅପ୍ କରାଇଲା ପରେ ଡକ୍ଟର କହିଲେ ତୁମର କିଡ଼ନୀ 95% ଖରାପ ହେଇଯାଇଛି, ଯେତେ ଶୀଘ୍ର ହେଲେ ବି କିଡ଼ନୀଟା ଟ୍ରାନ୍ସପ୍ଲାଣ୍ଟ କରିଦେଲେ ହିଁ ଭଲ ହେବ। ହେଲେ ମା ରାଜି ଅଛନ୍ତି କିଡ଼ନୀ ଦେବା ପାଇଁ, ମା କିଡ଼ନୀ ଦେବେ। ତାଙ୍କର ଚେକଅପ୍ କିଛି ହେଇଛି, ଆଉ କିଛି ପଇସା ଯୋଗୁଁ କରିପାରିଲୁନୁ। ଆଉ ଯଦି ପଇସା ଯୋଗାଡ଼ ସାହାଯ୍ୟ ଯଦି କରିବେ ସରକାର କିଛି, ତାହେଲେ ସବୁ କାମ ହେଇଯିବ। ଡକ୍ଟର କହିଛନ୍ତି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କଲା ପରେ ମୁଁ ଆଉ ଭଲ ଭାବରେ କେତେ ଦିନ ବଞ୍ଚିପାରିବି।
ଡାକ୍ତରଙ୍କ କହିବା କଥା, ଦିନେଶଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ତାର ଡାୟାଲିସିସ୍ କରାଯାଉଛି। ତୁରନ୍ତ ତାର କିଡନୀ ପ୍ରତିରୋପଣ କରିବା ଆବଶ୍ୟକ।
ଟେମ୍ପୋରାରୀ ଟ୍ରିଟମେଣ୍ଟ ଡାୟାଲିସିସ୍ରେ ଅଛି, ଯାହାଦ୍ୱାରା ସେ ଷ୍ଟେବୁଲ୍ ହେଇକି ଅଛି। ଆଉ ତା ଫର୍ଦର ଟ୍ରିଟମେଣ୍ଟ ହେଉଛି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ତା ମା ରାଜି ଅଛନ୍ତି ଦେବା ପାଇଁ। ଆଉ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ OSTF guideline ଅଛି, ତା ଦ୍ୱାରା ସେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଗୋଟେ ପେସେଣ୍ଟ ଫ୍ରିରେ ହେଇପାରିବ। ଆମ ଗଭର୍ଣ୍ଣମେଣ୍ଟର ଯେଉଁ ହସ୍ପିଟାଲ ସହିତ OSTF tie-up ଥିବ, ଆପୋଲୋ ଭାଇଜାଗ ହେଉ କି SCB ହେଉ, ଆଉ ସେଇ ହସ୍ପିଟାଲରେ ବିନା ଖର୍ଚ୍ଚରେ ତାର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇପାରିବ ଆଉ ସେ ପେସେଣ୍ଟ ଭଲରେ ରହିପାରିବ।
ସରକାର ଯଦି କିଛି ସାହାଯ୍ୟ କରିବେ, ମୋ ସ୍ୱାମୀଙ୍କର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଆମେ ଚାହୁଁଛୁ। ମୋ ଶାଶୁ ତାଙ୍କୁ କିଡ଼ନୀ ଦେବେ ବୋଲି କହିଛନ୍ତି। ଯଦି ସରକାର କିଛି ସାହାଯ୍ୟ କରିବେ, ତାହେଲେ ଆମେ ତାଙ୍କର ଟ୍ରାନ୍ସପ୍ଲାଣ୍ଟ କରିପାରିବୁ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ନିବେଦନ କରୁଛି ଯେ ମୋ ସ୍ୱାମୀଙ୍କ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ କିଛି ସମସ୍ତେ ସାହାଯ୍ୟ କରନ୍ତୁ। ମୋର ଛୋଟ ଗୋଟେ ଝିଅ ଅଛି, 2 ବର୍ଷ ବୟସ ହେଇଛି ତାଙ୍କର।
ଯଦି କୌଣସି ସହୃଦୟ ବ୍ୟକ୍ତି ଦିନେଶଙ୍କୁ ସାହାଯ୍ୟ କରିବାକୁ ଚାହୁଁଥାନ୍ତି, ତେବେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ଅର୍ଥରାଶି ପଠାଇ ପାରିବେ। ଦିନେଶଙ୍କୁ ସହଯୋଗର ହାତ ବଢ଼ାଇଲେ ହୁଏତ ଆପଣଙ୍କ ସାହାଯ୍ୟରେ ତାଙ୍କୁ ମିଳିଯାଇପାରେ ଏକ ନୂଆ ଜୀବନ।
ଲକ୍ଷାଧିକ ଟଙ୍କାର ଆବଶ୍ୟକ ପଡ଼ୁଛି ଦିନେଶକୁ। ତେବେ କୌଣସି ବଦାନ୍ୟ ବ୍ୟକ୍ତି ଏହି ପରିବାର ଲୋକଙ୍କୁ ଆର୍ଥିକ ସହାୟତା ଯୋଗାଇଲେ ନିହାତି ଭାବରେ ଦିନେଶର ପୁଣି ଏକ ନୂଆ ଜୀବନ ଫେରି ପାଇବ ଆଉ ସେମାନଙ୍କର ଏହି ଖୁସିର ସଂସାର ପୁଣି ହସି ଉଠିବ। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।